ସେଲ୍ଫ ଆପ୍ଲିକେସନ୍ ଧୂଆଁ ରିଡ଼ିଂ। ସୋ ଫାଷ୍ଟ ଆପଣ କେମିତି କ'ଣ କରିବେ, ସେଇଟା ଦେଖାଇ ଦେଉଛି। ଆପ୍ଲିକେସନ୍ ଏମିତି କେତେ ମୋର ସେମାନେ କହୁଛନ୍ତି ଭାଇ, କେମିତି କମ୍ପ୍ଲିଟ୍ ହେବ, ଇନଷ୍ଟଲ୍ କେମିତି କମ୍ପ୍ଲିଟ୍ ହେବ, ମୁଁ ସେଇଟା ଫାଷ୍ଟ ଦେଖାଇ ଦେଉଛି। ସୋ ଆପ୍ଲିକେସନ୍ ଟିକେ ଜାଣିବାକୁ ପଡ଼ିବ। ସେଥିରେ ଜାଣିନି ତା ରୁଲ୍ ରେଗୁଲେସନ୍, ଯାହାକି ରୁଲ୍ ରେଗୁଲେସନ୍ 50ଟା ଇମ୍ପ୍ରେସନ୍ ଗୋଟେ କ୍ଲିକ୍ ଦେଇପାରେ, ତିନିଟା ଦେଇପାରେ। ସୋ ଫାଷ୍ଟ ମୁଁ ଆପ୍ଲିକେସନ୍ଟା ଆପଣଙ୍କୁ ଦେଖାଇ ଦେଉଛି। ଆପ୍ଲିକେସନ୍ଟି ଦେଖିପାରୁଥିବେ, ଆପ୍ଲିକେସନ୍ ହେଉଛି ଏଇଗୁଡ଼ିକ। ଆପ୍ଲିକେସନ୍ ଲୋଗୋ ଆପଣ ଦେଖିପାରୁଥିବେ। ସୋ ଫାଷ୍ଟ ଆପ୍ଲିକେସନ୍ କେମିତି ଲଗ୍ଇନ୍ କରିବେ, କ'ଣ କରିବେ, ମୁଁ ଦେଖାଇ ଦେଉଛି। ଫାଷ୍ଟ ଆପ୍ଲିକେସନ୍ ଓପନ୍ କଲା ଇଣ୍ଟରଫେସ୍ ଏଠି ଆଲାଉ କରିନେବେ। ଆଲାଉ କରିନେଲା ପରେ ମୋବାଇଲ୍ ନମ୍ବର ଆପଣ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଏଠି ରେଜିଷ୍ଟର ଫାଷ୍ଟରେ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିନେଇ ସାରିଲା ପରେ ଏମିତି ଏଠି ଫାଷ୍ଟ ଆପଣ mobile number, user name, password ଆପଣଙ୍କ ମନ ଇଚ୍ଛା ଯାହା ରଖିପାରିବେ, 6ଟା କି 8ଟା। Confirm password, referral code ଯାହାକି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ରେଫରାଲ୍ କୋଡ଼୍ ଦେଇଦେବେ। ତାପରେ ଏଠି I agri ଉପରେ କ୍ଲିକ୍ କରିକି ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଅପ୍ ଉପରେ କ୍ଲିକ୍ ପରେ ଏମିତି କିଛି ଇଣ୍ଟରଫେସ୍। ଫାଷ୍ଟ ଏଠି ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଇ ରେଜିଷ୍ଟର କରିଦେବେ, ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇସାରିଲା ପରେ ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏମିତି ହାଇ କରି ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଫାଷ୍ଟ ଆପଣ ଦେଖିପାରୁଥିବେ ଲେଖା ହେଇଛି ଟ୍ୟାକ୍ସ। ସୋ ଆପଣ ଫାଷ୍ଟ ଟ୍ୟାକ୍ସ ଉପରେ କ୍ଲିକ୍ କରିନେବେ। ଟ୍ୟାକ୍ସ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ 50ଟା ଇମ୍ପ୍ରେସନ୍, ଗୋଟେ କ୍ଲିକ୍, 4ଟା ଇନଷ୍ଟଲ୍ ଏଠି ଲେଖା ହେଇଛି। ମୁଁ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ଓପନ୍ କରି ଦେଖାଇ ଦେଉଛି କେମିତି କ'ଣ କରିବେ। ଦେଖିପାରୁଥିବେ, ମୁଁ 10ଟା ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଛି, ଆଉ 40ଟା ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବି। ଗୋଟେ କ୍ଲିକ୍ ମଧ୍ୟ କମ୍ପ୍ଲିଟ୍ କରିଦେଇଛି। ଫାଷ୍ଟ ମୁଁ ଆପଣଙ୍କୁ କେମିତି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବି ଫାଷ୍ଟ ଦେଖାଇ ଦେଉଛି। ଫାଷ୍ଟ ମୋର୍ ଉପରେ କ୍ଲିକ୍ କରିବେ।
हर वो व्यक्ति जो उधार का लेन देन करता है उस
ମୋର୍ ଉପରେ କ୍ଲିକ୍ କରିନେଲା ପରେ ଏମିତି କିଛି ଆଡ଼ଭର୍ଟାଇଜମେଣ୍ଟ ଆସିପାରେ। ଆଡ଼ଭର୍ଟାଇଜମେଣ୍ଟ କାଟିଦେବେ। ଆଡ଼ଭର୍ଟାଇଜମେଣ୍ଟ କାଟି ସାରିଲା ପରେ ଦେଖିପାରୁଥିବେ ଏମିତି ମାତ୍ର 10 ସେକେଣ୍ଡ, 10 ସେକେଣ୍ଡ ୱେଟ୍ କରିବେ ଆପଣଙ୍କୁ। 10 ସେକେଣ୍ଡ, 10 ସେକେଣ୍ଡ ପରେ ଟିକେ କଟିଯିବ। ଓକେ, ଦେଖିପାରୁଥିବେ ମୋର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି, 11ଟା ଇମ୍ପ୍ରେସନ୍। ସୋ ଫାଷ୍ଟ ମୁଁ ଆପଣଙ୍କୁ ଆହୁରି ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରି ଦେଖାଇ ଦେଉଛି। ସୋ 8 5 ସେକେଣ୍ଡର ଆଡ଼୍, ଆକୁ ମଧ୍ୟ କାଟିଦେବେ। ଭାଇ, ଖାଲିରେ ତ କେହି ତାର ଆଡ଼୍କୁ ଦେଖିବାକୁ ପଡ଼ିବ। ତାପରେ ଦେଖି ସାରିଲା ପରେ ଆପଣଙ୍କୁ ଯାଇ ସେ ପଇସା ଦେବ। ଏମିତି କୌଣସି ବି ଏମିତି ଯେକୌଣସି ଖାଲି ଆପ୍ଲିକେସନ୍ ରେଫର୍ କରିବାକୁ ପଡ଼ିବ, ନଚେତ୍ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସୋ ଡେଲିକି ଡେଲି ଏଇ ଚ୍ୟାନେଲ୍ରେ ଆପଣଙ୍କୁ ମିଳିଯିବ ରେଫର୍ ଏବଂ ସେଲ୍ଫ ଅର୍ନିଂ ଆପ୍ଲିକେସନ୍। ଦେଖିପାରୁଥିବେ ମୋର 12ଟା ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଫଟାଫଟ ମୋର ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିକି କେମିତି ଆପଣଙ୍କୁ ଇନଷ୍ଟଲ୍ କରିବେ, କ୍ଲିକ୍ କରିବେ, ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ହଉ ଭାଇ, ଦେଖିପାରୁଥିବେ ମୁଁ 20ଟା ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିନେଇଛି। ଫାଷ୍ଟ ମୁଁ ଆପଣଙ୍କୁ ଏଠି 20ଟା ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଲା ପରେ ସେ ଇନଷ୍ଟଲ୍ ଦେବ। ଇନଷ୍ଟଲ୍ କେମିତି କରିବେ ମୁଁ ଫାଷ୍ଟ ଦେଖାଇ ଦେଉଛି। ଫାଷ୍ଟ ଆପଣଙ୍କୁ ମୋର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୋର୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏମିତି କିଛି ଆଡ଼୍ ଆସିବ। ଆଡ଼୍କୁ ଫାଷ୍ଟ କାଟିଦେବାକୁ ପଡ଼ିବ। ସୋ ଆଡ଼୍ 5 ସେକେଣ୍ଡର। ସୋ ଆଡ଼୍କୁ ଫାଷ୍ଟ ମୁଁ କାଟି ନେଉଛି। ଆଡ଼୍କୁ ଫାଷ୍ଟ କାଟି ନେଲା ପରେ ଦେଖିପାରୁଥିବେ ଏଠି ତାର କମ୍ପ୍ଲିଟ୍ ହେବା ଚାଲିବ। ଇମ୍ପ୍ରେସନ୍ ଚାଲିଲା ପରେ ଦେଖିପାରୁଥିବେ ଚାଲିଛି। ଓକେ, 21, ଏଠି 21 ପରେ ଦେଲାନି, ଦେଖିବା କେବେ ଦେଉଛି। ସୋ ମୁଁ ଭିଡ଼ିଓକୁ ଟିକେ ଆଉ ଟିକେ ପୁସ୍ କରିନେଉଛି। ଦେଖନ୍ତୁ, ଏଠି ଦେଇଦେଲା ଇନଷ୍ଟଲ୍। ଇନଷ୍ଟଲ୍ କରିବାକୁ ଗଲେ ଏଠି ଫାଷ୍ଟ ଆପଣ ଦେଖିପାରୁଥିବେ ଏଠି ଗୋଟେ ଆଡ଼୍ ଦେଉଛି, ଉପରେ ଗୋଟେ ଆଡ଼୍ ଦେଉଛି, ତଳେ ଗୋଟେ ଆଡ଼୍ ଦେଉଛି। ସୋ ଆପଣ ଉପର ଆଡ଼୍ କିମ୍ବା ତଳ ଆଡ଼୍, ଯେକୌଣସି ଆଡ଼୍ ଉପରେ କ୍ଲିକ୍ କରିନେବେ। ଫାଷ୍ଟ ତଳ ଆଡ଼୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲି। କ୍ଲିକ୍ କରି ନେଇ ସାରିଲା ପରେ ଆପଣ ସେ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ନେଇଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ସେ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିନେବେ। ସୋ ମୁଁ ଇନଷ୍ଟଲ୍ କରିନେଉଛି। ସୋ ଇନଷ୍ଟଲ୍ କରିନେଉଛି। ସୋ ଏଠି ଯେହେତୁ ଟିକେ ନେଟ୍ ସ୍ଲୋ ଅଛି, ମୋ ଭିଡ଼ିଓ ଟିକେ ପୁସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଇନଷ୍ଟଲ୍ ହେବା ଲାଗିଛି। ଇନଷ୍ଟଲ୍ ହେଇସାରିଲା ପରେ ଦେଖିବେ ଇନଷ୍ଟଲ୍ ହେଇଗଲା। ଇନଷ୍ଟଲ୍ ହେଇସାରିଲା ପରେ ସୋ କିଛି ସମୟ ୱେଟ୍ କରିନେବେ, 2-3 ସେକେଣ୍ଡ, 2-3 ସେକେଣ୍ଡ ୱେଟ୍ କରିନେବେ। ତଳ ଉପରେ ଟିକେ କରିନେବେ। ତଳ ଉପରେ କରିନେଇ ସାରିଲା ପରେ ଏଠି ଆପଣ କାଟି ନେଉଛି। ଦେଖିପାରିବେ ଏଠି ସକ୍ସେସ୍। ଓକେ କରିନେବେ। ଓକେ କରିନେଇ ସାରିଲା ପରେ ଦେଖିପାରୁଥିବେ ଏଠି ଗୋଟେ ମୋର ଡାଉନଲୋଡ଼ ଗୋଟେ କମ୍ପ୍ଲିଟ୍ ହେଇଯାଇଛି। ସୋ ଏମିତି ଆପଣ ଟ୍ୟାକ୍ସ କମ୍ପ୍ଲିଟ୍ କରିନେବେ।